Hey guys, welcome to my new vlog. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଏବେ ଦେଖିବାକୁ ଚାହିଁବେ ଯେ OD7 ପ୍ୟାକେଜ୍ର ଟର୍ନଲକୁ। ଆପଣମାନେ ଏନ୍ଜୟମେଣ୍ଟ କରନ୍ତୁ, ଟର୍ନଲ କେଉଁ ଭଳି ଭାବରେ ହେଉଛି ଏନ୍ଜୟମେଣ୍ଟ କରନ୍ତୁ। ମୁଁ ବର୍ତ୍ତମାନ ବାହାରିଲି ଏବେ ଟର୍ନଲକୁ। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ। ଏ ଚନ୍ଦ୍ରବାବୁ, ଦେଖନ୍ତୁ, ଇଏ ହେଉଛି OD7 ଯିବା ରୋଡ଼। ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଟର୍ନଲ ଦେଖେଇବି, ଟର୍ନଲ କିଭଳି ଭାବରେ ହେଇଛି। ଏବେ ବର୍ତ୍ତମାନ ଟର୍ନଲ ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ ଟର୍ନଲ କେଉଁ ଭଳି ଭାବରେ ହେଇଛି। ଇଏ ହେଉଛି OD7 ପ୍ୟାକେଜର ଟର୍ନଲ। ଏବେ ବର୍ତ୍ତମାନ ଲାଇଟ୍ ଲାଗିନି, ଯେତେବେଳେ ଗାଡ଼ି ହେକା ଚାଲିବ ସେଇ ଟାଇମ୍ରେ ଲାଇଟ୍ ଫାଇଟ୍ ଲାଗିବ ସବୁ। ଆଉ ପୁରା ଏବେ ବନ୍ଦ ଅଛି। ସବୁ ଲାଇଟ୍ ଫାଇଟ୍ ଲାଗିଲା ପରେ ବହୁତ ସୁନ୍ଦର ଦେଖାଯିବ। କେତେ ବଡ଼ ଅଛି, କେତେ ଚଉଡ଼ା ଅଛି ବି। ହଁ।
ଓଡ଼ିଶାର ଫାଷ୍ଟ ଟନେଲ।
ଓଡ଼ିଶାର ଫାଷ୍ଟ ଟନେଲ। ଏ କେତେ କିଲୋମିଟର ଅଛି ସାର୍?
3.4।
3 kilometre.
400 metre.
400 metre.
420 metre.
ଆଚ୍ଛା, 420 ମିଟର। ଲାଇଟ୍ ଫାଇଟ୍ ଲାଗିଲା ପରେ ପୁରା ଚକାଚକ ପୁରା। ହଁ, ପୁରା ବଢ଼ିଆ।
କ୍ରସ୍ ପାସେଜ ଗୁଡ଼ାକ ପୁରା ଇଏ କରିକି ବନ୍ଦ କରି ରଖିଛନ୍ତି।
ହଁ। ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। କିଛି ଯଦି ଏମର୍ଜେନ୍ସି ଥାଏ ତାହେଲେ ଏଇଠି ବାହାରିବା ପାଇଁ। ଆଉ
ମାନେ କେତେ ଟେକ୍ନୋଲୋଜି ହେଲାଣି ଦେଖ, ପାହାଡ଼ ଭିତରେ କାଟିକି ନା।
ଏଇଠି ବି 100 ସ୍ପିଡ଼, 100 ସ୍ପିଡ଼ ଏଇଠି ମାନେ ହଁ।
ବେଶୀ ଇଏ ନାହିଁ ନା, କର୍ଭ ବେଶୀ ନାହିଁ ନା, ସେଇ ହିସାବରେ ହେଇଛି। କର୍ଭ ବେଶୀ ନାହିଁ, ଆରାମସେ ଯାଇପାରିବ। ସିଙ୍ଗଲ ଯିବା ପାଇଁ ଗୋଟେ, ଆସିବା ପାଇଁ ଗୋଟେ, ଆଉ ଟେନସନ୍ କଣ? ଗୋଟେ ଯଦି ଆସିବା ଯିବା ଆସିବା ହେଇଥାନ୍ତା, ଏଇଟା ଟିକେ ସ୍ପିଡ୍ କମ୍ କରିବାକୁ। ଲାଇଟ୍ ଫାଇଟ୍ ଲାଗିଯିବ ଉପରେ, ଯୋଉ ଇଏ ସ୍କାଏ ଇଏର ଥିବ ନା।
ଲାଇଟ୍ ଲାଗିଯାଇଛି ଆଜି, ଅନ୍ କରିନି।
ନାଇଁ, ଆକ୍ଚୁଆଲି ଅନ୍ କାହିଁକି ହୁଏନି ବୋଲେ ଏବେ ରୋଡଟା ଚାଲିଲେ ନା। ହଁ, ଏବେ ବିଲ୍ ଚୁଛା ମାୟା ବିଲ୍ ହବ। ହଁ, ସେଥିପାଇଁ।
ଜଳିବ ମାନେ ପୁରା ମୁଣ୍ଡ ସେମୁଣ୍ଡ ଜଳିବ ନା।
ହଁ, ପୁରା ଲାଷ୍ଟ।
ନା ଏମୁଣ୍ଡ ସେମୁଣ୍ଡ ଜଳିବ, ବେକାରଟାରେ କାହିଁକି ୟୁଜ୍ କରିବେ?
ମାସରେ 10,000 20,000 ଖାଲି ଆସିବ ଖାଲି ବିଲ୍ ଆଉ।
20,000 ବହୁତ ପଇସା ଆସିବ। 3.5 କିଲୋମିଟର ହେଲାଣି, କମ୍ ହେଲାଣି କି?
ହଁ, ଘରେ ତିନିଟା ବଲ୍ବ ଲଗେଇଦେଲେ 500 ଆସୁଛି।
ଏମିତିରେ କ'ଣ କହିଲ, ଏ ଉପରେ ଇଏ ଥିବ, କ'ଣ କହିଲ, ସ୍କାଇର ଯୋଉ ଏମିତି ଠିଆ ହେବା ପାଇଁ ନୁହଁ, ଲାଇଟ୍ ଲାଗିଲା ପରେ ସେଇଠି ବସେଇଯିବ। ଏଇଠି ରହିବ, ଗୋଟେ ଫଟୋ ଉଠେଇବା, ମୁଁ କେବେ ଆସିବି।
ଠିକ୍ ଅଛି।
ଚକ୍ର ପାଖରେ ଉଠି ଚାଲ ତ, ଦେଖିବା, ଗୋଟେ ଫଟୋ ଉଠେଇବା।
ଏବେ ବର୍ତ୍ତମାନ ସରିଲା। ଇଏ ହେଉଛି ଟନଲର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆମେ ବର୍ତ୍ତମାନ ଏପଟୁ ଆସିକି ଆପଣଙ୍କୁ ଦେଖେଇଲି। ଏଇଠି ଗୋଟେ ଆମର ଚକ୍ର କରାହେଇଛି କେତେ ସୁନ୍ଦର ଭାବରେ ଟନଲର। ଆପଣମାନେ ଦେଖନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ, ଥରେ ଆସନ୍ତୁ, ବୁଲନ୍ତୁ। ଇଏ ହେଉଛି ଗାଇଜ୍ ଆମର ରାୟପୁର ଟୁ ବିଶାଖାପାଟଣା ଏକ୍ସପ୍ରେସ୍ ରୋଡ଼ଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଆହୁରି ମୁଁ କିଛି ଦେଖାଇବା ପାଇଁ ଚାହୁଁଛି, କିନ୍ତୁ କ'ଣ କରିବା, ହେଇପାରୁନାହିଁ। ଆପଣମାନେ ସମୟ ସୁଯୋଗ ଦେଖିକି ଆସନ୍ତୁ, ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଏଠି ଯେଉଁ ମେହନତ ହେଇଛି ନା, ବହୁତ ବହୁତ ମେହନତ ହେଇଛି। ଗୋଟେ ପାହାଡ଼କୁ କାଟିକି ତା ଭିତରେ ଗୋଟେ ସୁଡ଼ଙ୍ଗ ବନେଇକି କରିବା କେତେ ଯେ କଷ୍ଟ, ଯିଏ କରିଛି ସିଏ ଜାଣିଛି। ଆମର ଶ୍ରମିକ ଭାଇମାନେ ତ ବହୁତ କଷ୍ଟ କରୁଛନ୍ତି, ତାଙ୍କୁ ତ ଦିଲସେ ସଲାମ। ଆଉ ଯେଉଁ ସାର୍ମାନେ ଆମର ଏଇଠି ଯେଉଁ କାମ କରିଛନ୍ତି, ତ ତାଙ୍କମାନଙ୍କର ଯେଉଁ ଆଇଡ଼ିଆ, ସେ ଆଇଡ଼ିଆକୁ ମାନିବାକୁ ପଡ଼ିବ।
ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଡ଼ଟି ହେଇଛି। ଏ ଜାଗାକୁ ମୁଁ ବହୁତ ଟାଇମ୍ ଆସିଲିଣି, କିନ୍ତୁ ଭିଡ଼ିଓ ଆପଣଙ୍କୁ କରିକି ମୁଁ ଦେଖାଇ ପାରୁନଥିଲି, କାହିଁକିନା ମୋତେ ମଧ୍ୟ ସମୟ ହେଉନଥିଲା ଭିଡ଼ିଓ କରିବାର। ଇଏ ହେଉଛି ଏଣ୍ଟ୍ରି ରୋଡ଼, ଇଏ ହେଉଛି ଏକ୍ଜିଟ୍ ରୋଡ଼। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ କେତେ ସୁନ୍ଦର ଭାବରେ। ଏଠି ଆହୁରି କାମ ମଧ୍ୟ ଟିକେ ପେଣ୍ଡିଂ ଅଛି। ଏ ଉପରେ କାମ ପେଣ୍ଡିଂ ଅଛି, ଏଠି ମଧ୍ୟ କାମ ହେବ, ଏଠି ମଧ୍ୟ କାମ ହେବ। ଯେତେବେଳେ ଚାଲିବ ଭାଇ, ବହୁତ ନିଆରା। ଠିକ୍ ଅଛି ଗାଇଜ୍, ଆପଣମାନଙ୍କୁ ରାସ୍ତା ମଧ୍ୟ କିଛି ଭ୍ୟୁ ଦେଖେଇବି। ରହିଲି, ଦେଖନ୍ତୁ, ଆପଣମାନେ ରାସ୍ତାକୁ ମଧ୍ୟ ଦେଖନ୍ତୁ।
କୋଣାର୍କ ମନ୍ଦିର ସେଠି।
କୋଣାର୍କ ମନ୍ଦିରର ସେ ଯେଉଁ ଇଏଟା, ଚକ୍ରଟା ଯେଉଁ ବନା ହେଇଛି, ହଁ, ତାକୁ ଆଉ ଉପରେ ଆହୁରି ସବୁ ଇଏ ବନା ହେଇଛି ନା, ସେଇଟା ବନା ହେଲା ପରେ ସିଏ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ଏ ଆଗକୁ ଗଲା ପରେ ମଧ୍ୟ ଆଉ ଗୋଟେ ଟନଲ ଅଛି।
ଜୁମ୍ ବଢ଼ିଆ ହେଉଛି।
ହ୍ୱାଟ୍ସଅପ୍ କିମ୍ବା ଇନଷ୍ଟା ଫିନଷ୍ଟା ଏବେ ପକାନ୍ତି ହେଲା, ପଛରେ ପକେଇବେ। ଭଲ ଆସୁଛି, ଭଲ ଫଟୋ ମସ୍ତ ଅଛି। ଇନଷ୍ଟା କିମ୍ବା ଇଏ ହ୍ୱାଟ୍ସଅପ୍ରେ ଏବେ ପକେଇବନି ହେଲା, ଷ୍ଟାଟସ୍ ସବୁ ଜାଣିବେ ତାପରେ। ଜୁମ୍ ଭଲ ହେଉଛି।
ଏଠି ସବୁ ବାଇକ୍ ବାଲା ମାନେ ସାର୍ ବେଶୀ ଟିକେ ହଇରାଣ ହେବେ।
ହଇରାଣ ବାଇକ୍ ତ ଛାଡ଼ିବେନି, ହଇରାଣ।
ଛାଡ଼ିବେନି।
ଏ ଭିତରେ ବାଇକ୍ ଆଲାଉ ନାହିଁ। ରୋଡ କମ୍ପ୍ଲିଟ୍ ହେଲା ପରେ।
ଏଠି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆଲାଉ ହେଲା ପରେ ୟା ପରେ ବାଇକ୍ ଆଲାଉ ନାହିଁ। କମ୍ପ୍ଲିଟ୍ ହେଇଗଲା ପରେ ଏଇ ସାଙ୍ଗେ ସାଙ୍ଗେ ଲୋକ ଯାଉନା ବୋଲି ଛାଡ଼ି ଦିଆଯାଉଛି। କମ୍ପ୍ଲିଟ୍ ହେଲା ପରେ ରୋଡ ବାଇକ୍ ଆଲାଉ ନାହିଁ।
ଏ ଆଗକୁ ଗଲା ପରେ ଏଇଠି ଆଉ ଗୋଟେ ଟନଲ ଅଛି OD8ର। ହଁ, ଏପଟେ ବି ଅଛି, ରାସ୍ତା ଅଛି, କିନ୍ତୁ ସିଆଡ଼େ ଆମେ ବାହାରିବା ପାଇଁ ଆମକୁ ହେବନି। ଏ ଜାଗାରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଟନଲ ଅଛି, ଷ୍ଟାର୍ଟ ହେବ, କିନ୍ତୁ ଏବେ ତ ସିଆଡ଼େ ବର୍ତ୍ତମାନ ଯିବିନି। ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି। ଆଉ ଇସ୍, ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।